ଧର୍ମଖଣ୍ଡ ଉପକଣ୍ଠରେ କାଳବୈଶାଖୀ ତାଣ୍ଡବରେ କୁଆପଥର ସହ ପ୍ରବଳ ବର୍ଷା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଅନ୍ତର୍ଗତ କୋକସରା, ଜୟପାଟଣା, କଲମପୁର ବ୍ଲକର ବିଭିନ୍ନ ଅଞ୍ଚଳରେ ରବିବାର ଅପରାହ୍ନରେ କାଳବୈଶାଖୀ ପ୍ରଭାବରେ ମେଘ ଘୋଟିବା ସହ ପ୍ରବଳ ବେଗରେ ପବନ, ଘଡ଼ଘଡ଼ି, କୁଆପଥର ବର୍ଷା ହୋଇଛି। ଏତେ ଜୋରରେ କୁଆପଥର ବର୍ଷା ବିଗତ କିଛି ବର୍ଷ ଧରି ହୋଇନଥିବା ଜଣାପଡ଼ିଛି। ପ୍ରାୟ 45 ମିନିଟ୍ ଧରି ମୂଷଳଧାର ବର୍ଷା, କୁଆପଥର ଓ ପ୍ରବଳ ପବନ ଯୋଗୁଁ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି। ତିନୋଟି ବ୍ଲକରେ ରବି ଋତୁ ଡାଳୁଅ ଧାନ ସହ ପନିପରିବା ଚାଷ ବ୍ୟାପକ ମାତ୍ରାରେ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଅନେକ ଲୋକଙ୍କ ଘର ଛାତ ଉଡ଼ିଯିବା ସହ ବ୍ୟାପକ କ୍ଷତିଗ୍ରସ୍ତ ହୋଇଥିବା ଖବର ମିଳୁଛି। ତେବେ ରାସ୍ତା କଡ଼ରେ ଥିବା ଗଛ ଭାଙ୍ଗି ପଡ଼ିବା ଫଳରେ ବିଦ୍ୟୁତ୍ ଖୁଣ୍ଟି ଓ ତାର ସବୁ ଓହଳି ପଡ଼ିଛି। ଗୋଟେ ପଟେ ଲକଡାଉନ ଓ ଅନ୍ୟପଟେ କାଳବୈଶାଖୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। କଳାହାଣ୍ଡିରୁ ପ୍ରଭାକର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।